ଏସ୍ଏଚ୍ଜି ମାମାନଙ୍କୁ ନେଇ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକାରର ଖେଳକୁଦ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୋଳି ଗ୍ରାମ ପଞ୍ଚାୟତର ସଭାଗୃହରେ 2 ଦିନ ଧରି ଏସ୍ଏଚ୍ଜି ମାମାନଙ୍କୁ ନେଇ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକାରର ଖେଳକୁଦ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ 13 ତାରିଖ ଦିନଠାରୁ ଆରମ୍ଭ ହୋଇଥିବା ହକି ଇଣ୍ଡିଆ ପୁରୁଷ ବିଶ୍ୱକପ୍କୁ ସ୍ୱାଗତ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହକି ଖେଳକୁ ପଞ୍ଚାୟତ ସ୍ତରକୁ ନେବା ଓ ନାରୀ ଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ପଲ୍ଲବୀ ସ୍ୱାଇଁଙ୍କ ନିର୍ଦ୍ଦେଶରେ ଗତ 10 ଓ 11 ତାରିଖ 2 ଦିନ ଧରି ଏସ୍ଏଚ୍ଜି ମାମାନଙ୍କୁ ନେଇ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକାରର ଖେଳକୁଦ ଯଥା ମ୍ୟୁଜିକ୍ ଚେୟାର, ରଙ୍ଗୋଲି, ବୋଲ ବାଲ୍ଟି, ଲେମ୍ବୁ ଚାମଚ ଇତ୍ୟାଦି ଖେଳ ଅନୁଷ୍ଠିତ ହୋଇଥିଲା। ଏହା ସହିତ ପ୍ରୋଜେକ୍ଟର ମାଧ୍ୟମରେ ଉଦ୍ଘାଟନୀ ଉତ୍ସବକୁ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବଉଳଝୋଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଦାମ ମଲ୍ଲିକ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟା ଲିଲି ସଂଗ୍ରାମ ସିଂ, ଜିଆର୍ଏସ୍ ଗୋପାଳ ସାହୁ, ଏମ୍ବିକେ, ସମସ୍ତ ସିଆର୍ପି, ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟା, ଏସ୍ଏଚ୍ଜି ମହିଳାମାନେ, ସ୍କୁଲ ଛାତ୍ରଛାତ୍ରୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଗାଁ ସାଥୀ ଏବଂ ବହୁ ପଞ୍ଚାୟତବାସୀମାନଙ୍କ ଉପସ୍ଥିତି ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଗଞ୍ଜାମ କୁକୁଡ଼ାଖଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।